Afternoon, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ଆମର ସ୍କଟଲ୍ୟାଣ୍ଡର ଲାଷ୍ଟ ଡେ, ତ ବାଇ ବାଇ କରିବା ଟାଇମ୍ ପଳେଇ ଆସିଲା। ଆଉ ଏବେ ଆମେମାନେ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ପାର୍କ ଯାଇଥିଲୁ, ପାର୍କର ସବୁ ବୁଲାବୁଲି ସରିଲା। ଏବେ ଷ୍ଟେସନକୁ ଫେରୁଛୁ, 2:30 ହେଲାଣି। ତ ଏବେ ଆଜି ଆମର ଲାଷ୍ଟ ଡେ ସ୍କଟଲ୍ୟାଣ୍ଡର, ତ ଏବେ ଷ୍ଟେସନକୁ ଯାଉଛୁ। ଆଉ I Hope କି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିଥିବ, ତ ମୋତେ କମେଣ୍ଟ କରି କହିବେ। ତ ଏବେ ଫାଇନାଲ୍ ଷ୍ଟେସନ ଯାଉଛୁ। ଆଉ ଇଣ୍ଡିଆର ଆଉ ଏଠି ଷ୍ଟେସନ ପୁରା ଡିଫରେଣ୍ଟ। ଏଠି କେତେ ଖାଲି ଷ୍ଟେସନ ଦେଖିପାରୁଥିବେ, ଆଉ ଭିତରେ ବହୁତ ଲୋକ ଅଛନ୍ତି ପ୍ଲାଟଫର୍ମରେ, ଆଉ ଏଇଠି ବହୁତ କମ୍ ଅଛନ୍ତି ଲୋକ ବାହାରେ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି। ଆଉ ଯଦି ମୋ ଚ୍ୟାନେଲ କିଏ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ପ୍ରଥମେ। ତ ଚାଲନ୍ତୁ ଦେଖିବା ଷ୍ଟେସନ କ'ଣ କ'ଣ ଅଛି ଭିତରେ। ଫାଇନାଲି ଆମେ ଆସିକିରି ଆମ ଟ୍ରେନ୍ ପାଖରେ ପହଞ୍ଚି ଯାଇଛୁ। ଲାଗିଯାଇଥିଲା ପ୍ଲାଟଫର୍ମରେ, ତ ଏବେ ଜଲ୍ଦି ଜଲ୍ଦି ଯାଉଛୁ ଯେହେତୁ ଟାଇମ୍ ହେଇଗଲାଣି। ତ ଆମର ପୁରା ଲାଷ୍ଟରେ ଥିଲା ବଗି, ତ ଏବେ ଆମେ ପହଞ୍ଚିଯିବୁ। ଚାଲନ୍ତୁ ଦେଖିବା ଏଇଠି କେମିତି ଟ୍ରେନ୍, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଝିଅ ଧାଉଁଛି, ଯେହେତୁ ଲେଟ୍ ହେଲାନି ଅଲରେଡ଼ି। ଦେଖିପାରୁଥିବେ ସବୁ ଲୋକ ବସି ପଡ଼ିଲେନି, ଆମର ଲେଟ୍ ହେଲାନି ଏପଟ ସେପଟ ହେଇକିରି। ତ ଫାଇନାଲ୍ ଆମର ସିଟ୍ ମିଳିଗଲା, ଆଉ ଆମେ ସିଟ୍ ସାମାନ ପତ୍ର ରଖିକିରି ବସି ପଡ଼ିବୁ ଏବେ। ଆଉ ଏଠି ଦେଖନ୍ତୁ, ସାମାନ ପତ୍ର ରଖିବା ପାଇଁ ସାଇଡ଼୍ରେ ବଢ଼ିଆ ସିଟ୍ କରିଛନ୍ତି। ଆଉ ଏପଟ ଭିତରେ ଦେଖିଲେ ଫ୍ଲାଇଟ୍ ପିରି ଦେଖାଯାଉଥିବ ଆପଣମାନଙ୍କୁ। ତ ଝିଅ ଗୋଟେ ଚକୋଲେଟ୍ ଗୋଟେ ଦେଇଥିଲେ ପ୍ଲାଟଫର୍ମରେ, କିଏ ଗୋଟେ ଲେଡ଼ିସ୍ଟି କିଛି ବାଣ୍ଟୁଥିଲେ, ତ ଝିଅ ସେ ଚକୋଲେଟ୍ଟା ଧରିକିରି ସିଏ ଖାଇବାରେ ଲାଗିଛି ବସି ବସି। ଆଉ ଆମେ ଏପଟେ ସିଟ୍, ଆଉ ହଜବେଣ୍ଡ ସେପଟେ ବସିଛନ୍ତି ସାମ୍ନାରେ ହିଁ। ଏଥର ଆସିଲା ଆସି ତିନି ଜଣ ଯାକ ଗୋଟେ ସିଟ୍ ବସିଛୁ। ଆଉ ଝିଅ ଚିପ୍ସ ନା କ'ଣ କାଢ଼ି ଖାଇଲାନି କେକ୍ ହେରିକା ମାନେ। ଆଉ ବାହାର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଅଛି, ୱେଦର ପୁରା ବର୍ଷା ହେଉଛି ଆମେ ଆସିଲା ପରେ। ଟ୍ରେନ୍ ଭିତରେ ସବୁ ସାମାନ ମିଳେ, ଅଟୋମେଟିକ୍ ପଇସା ଦେଲା ପରେ ସେଇଠି ସବୁ ଥାଏ ଲକରରେ। ତ ଏଇଠି ହଜବେଣ୍ଡ ଚା ଆଉ ଚିପ୍ସ ହେରିକା ଝିଅ ପାଇଁ ନେଇକି ଆସିଲେ। ଆଉ ଏଇଟା ସାୟଦ 400 କିଛି ଥିଲା ସମଥିଙ୍ଗ, 400 ନା 500 ଟଙ୍କା ଥିଲା ଗୋଟେ ସ୍ୟାଣ୍ଡୱିଚ୍, ଚିପ୍ସ ଆଉ କଫି ନା ଚା ଧରି ଆସିଥିଲେ। ସେମାନେ ଭୁଲରେ ଏଗ୍ ଦେଇ ଦେଇଥିଲେ, ତ ତାକୁ ଚିକେନ୍ ଦରକାର ଥିଲା। ତ ପୁଣି ଆଉଥରେ ହଜବେଣ୍ଡ ନେଇକିରି ରିଟର୍ନ କରିବେ ବୋଲି ଗଲେ। ତ ଆଉଥରେ ଗଲେ, ଦେଖିପାରୁଥିବେ, ପୁଣି ତାର ନେଇକି ଆସିଲେ ଚିକେନର ସ୍ୟାଣ୍ଡୱିଚ୍। ମୋତେ ତ ବାହାର ବିଲକୁଲ ପସନ୍ଦ ନାହିଁ ସ୍ୟାଣ୍ଡୱିଚ୍ ହେରିକା। ତ ଝିଅ ଏବେ ତାର ଖାଉଛି। ଆଉ ଏଠି ଦେଖନ୍ତୁ ଚା କେମିତି ଦେଇଥିଲେ, ପୁରା ଥଣ୍ଡା ବି ଲାଗୁଥାଏ, କିଛି ଭଲ ଲାଗିଲାନି ଚା ଯାକ। ଆଉ କ୍ଷୀର, କଞ୍ଚା କ୍ଷୀର ହିଁ ବୋଧେ ପକଉଛନ୍ତି ଚାରେ, ଆଉ କିଛି ବି ଟେଷ୍ଟ ନାହିଁ ଏ ଚା। ତ ପୁରା ପ୍ୟାକ୍ 4 ନା 500 ଥିଲା ପୁରା ପ୍ୟାକ୍ଟା। ଚା, ଚିପ୍ସ ଆଉ ଗୋଟେ ସ୍ୟାଣ୍ଡୱିଚ୍ ଥିଲା ଏଠି। ତ ଝିଅ ତାର ସ୍ୟାଣ୍ଡୱିଚ୍ ଖାଉଛି। ମୋତେ ତ ବିଲକୁଲ ପସନ୍ଦ ନାହିଁ ସ୍ୟାଣ୍ଡୱିଚ୍, ବିଲକୁଲ ନାହିଁ, ମୁଁ କେବେ ଖାଏନି ବାହାରେ। ଆଉ ସେକେଣ୍ଡ ଗୋଟେ ପିଲାଟା ଥିଲା ନା, ବହୁତ କ୍ୟୁଟ୍ ପିଲାଟା ଥିଲା ତାଙ୍କର ଝିଅଟା, ତ ଏପଟେ ଦେଖୁଥିଲା। ଆଉ ଫାଇନାଲ୍ ଆମେ ଆସିକିରି ଆମର ଲଣ୍ଡନରେ ପହଞ୍ଚିଗଲୁ, ହନ୍ସଲୋରେ।
ଏଇଠୁ ପୁଣି ବସ୍ରେ ଯିବୁ ଆଉ ଗୋଟେ ଷ୍ଟେସନକୁ। ତ ବାହାରୁ ବାହାରିକିରି ଆଉ ଗୋଟେ ଟ୍ରେନରେ ହିଁ ଯିବୁ, ଆଉ ଗୋଟେ ଟ୍ରେନ୍ ଧରିଲୁ। ତ ଦେଖିପାରୁଥିବ, ବହୁତ ଖାଲି ଅଛି ଟ୍ରେନରେ। ତ ଏଇଠି ଆମର ଟ୍ରେନ୍ ଛାଡ଼ିଗଲା। ତାପରେ ଆସିକିରି ଆମର ହନ୍ସଲୋରେ ପହଞ୍ଚିଲୁ। ଏଇଠୁ ପୁଣି ଗୋଟେ ବସ୍, ଦୁଇଟା ଟ୍ରେନ୍ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ୁଛି। ତ ଏଇଠି ମୁଁ ପହଞ୍ଚିଲା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ତାପରେ ଦେଖିପାରୁଥିବେ, ଆସିକିରି ଆମେ ବସ୍ରେ ବସିଗଲେ ଆଉ ମୋ ଦେହ ଏତେ ଖରାପ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବୁଲେଇକିରି ହଠାତ୍ କ'ଣ ହେଲା ମୁଁ ଜାଣିପାରିଲି। ସେ ଷ୍ଟେସନରେ ହିଁ ବସିଥିଲି। ତ ଏଇଠି ବସ୍ରେ ଆର ବସିକି ଯାଉଛି, ବସ୍ଟା ପୁରା ଖାଲି ଅଛି। ତ ଆସିକିରି ଆମେ ପହଞ୍ଚିଗଲୁ ଆମ ଷ୍ଟେସନରେ, ଷ୍ଟେନ୍ସରେ। ତ ଝିଅର ମୋର ଏବେ ଚାଲି ଚାଲି ଯାଉଛୁ, ହଜବେଣ୍ଡ ପୁରା ଆଗରେ ପହଞ୍ଚିଗଲେଣି। ତ ପୁରା ଥକି ଯାଇଥିଲେ, ଏତେ ଥଣ୍ଡା ହେଇଥିଲା ନା। ଏବେ କେମିତି ଯାଉଛି ଏତେ ଥଣ୍ଡାରେ ଦେଖିପାରୁଥିବେ। ତ ଫାଇନାଲ୍ ଆସିକିରି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବୁ, ପୁରା ଇଭିନିଂ ହେଇଗଲା, ସକାଳୁ ବାହାରିଥିଲୁ। ତ ହଜବେଣ୍ଡ ତ ଅଲରେଡ଼ି ତାଙ୍କେ ଘରୁ ପହଞ୍ଚିଲେଣି, ଆମେ ଝିଅର ମୋର ଧୀରେ ଧୀରେ ଚାଲିକିରି ଚାଲୁଛୁ। ତ ଆସିକିରି ଆମେ ଫାଇନାଲ୍ ଘରେ ବି ପହଞ୍ଚିଲୁ। ଆଉ ହଜବେଣ୍ଡ ଦେଖନ୍ତୁ, ଭିତରେ ପହଞ୍ଚିଗଲେଣି ତାଙ୍କେ ଗେଟ୍ ଖୋଲିକିରି। ଆଉ ଏଇଠି ଆମେ ଆଉ ଥରେ ତିନି ତାଲା ଚଢ଼ିକିରି ଉପରୁ ଯିବାଟା ବହୁତ କଷ୍ଟ ହେଉଛି, ଏତେ ଥକି ଯାଇଥିଲୁ। ତ ଫାଇନାଲ୍ ଯାହା ହଉ ଆମେ ଘରେ ଆସିକିରି ପହଞ୍ଚିଗଲୁ, ଶାନ୍ତି। ଆଉ 8ଟା ହେଇଥିଲା ଆମେ ଘରେ ଆସିକିରି ପହଞ୍ଚିଲୁ। ଆଉ ଏଠି ତ ଆଜି ରୋଷେଇ କରିବାକୁ ବହୁତ ଥକି ଯାଇଥିଲି, ଯେହେତୁ ଏଠି ତ ଏତେ ଭଲ ସୁବିଧା ନାହିଁ ହୋଟେଲର, ତ କରିବାକୁ ବାଧ୍ୟ ହୋଟେଲ ଯାହା ବି ହେଇଯାଉ। ତ ଏଇଠି ମୁଁ ଆଉ କିଛି ନାହିଁ, ଡାଲମା ଭାତ ଟିକେ ବନେଇ ଦେଉଛି। ତ ଏଇଠି ମୁଁ ଡାଲମା ପାଇଁ ଅଲରେଡ଼ି ଭାତ ହେଇଯାଇଛି, ତ ଡାଲମା ପାଇଁ ଏବେ ଫୁଟେଇ ଦେଉଛି ସବୁ। ପିଆଜ ଟିକେ, ଶୁଖିଲା ଲଙ୍କା ହେରିକା ଟିକେ ପକେଇ ଦେଇ ଫୁଟେଇ ଦେଉଛି ଡାଲମା, ଆଉ କିଛି କରିନି। ଆଉ ଏଠି ଦେଖନ୍ତୁ, ମୋର ଡାଲମା ବି ରେଡ଼ି ହେଇଗଲାଣି। ତ ଏବେ 9ଟା ପାଖାପାଖି ହେଲାଣି। ତ ଏବେ ଯିବୁ ଖାଇବାକୁ, ବାଢ଼ି ଦେବୁ, ଖାଇକିରି ଟିକେ ରେଷ୍ଟ କରିବୁ। ସକାଳୁ ଉଠିଲେ ପୁଣି ସ୍କୁଲ ଆଉ ଅଫିସ୍ ବି ଯିବେ ହଜବେଣ୍ଡ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କରିଦେଉଛି, ତାପରେ କଥା ହେଉଛି। ଏଠି ରୋଷେଇ ସରିଗଲା। ତ ମୁଁ ଏବେ ଜଲ୍ଦି ଜଲ୍ଦି ଫଟାଫଟ ବାଢ଼ି ଦେଉଛି। ଦେଖିବା ତ କେତେ ଗରମ ଗରମ ହେଇଛି। ତ ଏବେ ଜଲ୍ଦି ଖାଇକିରି ରେଷ୍ଟ କରିବୁ। ତ ଏବେ ଦେଖନ୍ତୁ, ହଜବେଣ୍ଡ ସେପଟେ ଟିଭି ଦେଖିକିରି ଖାଉଛନ୍ତି ଆଉ ଆମେ ଏପଟେ ଝିଅର ମୋର ଏଠି ଖାଉଛୁ। ତ ଟିକେ ଲେମ୍ବୁ କଞ୍ଚା ଲଙ୍କା ହେରିକା ମନ୍ଥିଲେ ଟିକେ ଭଲ ଲାଗିବ ପାଟିକୁ, ଯେହେତୁ 3-4 ଦିନ ହେଲା ବାହାର ଖାଇବା ଖାଇ ଖାଇ ବୋର୍ ହେଇଯାଇଥିଲୁ, ମସଲା ମସଲି। ତ ଭିଡ଼ିଓଟା ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।